ମା ଆଉ ପିଲାର ଭଲ ପାଇବା। ଏଇ ଇଆଡ଼େ ଉଣ୍ଡେ, ଇଆଡ଼େ ଉଣ୍ଡୁ, କ୍ୟାମେରା ଧରିଲା ବେଳକୁ। ଗେଲ କରୁଛି ତା ମା ତାକୁ। ଗୁଡ୍। ଗାଡ଼ିରେ ଆଜି ଗୋଟେ ବୁଲେଟରେ ଗୋଟେ ରାଇଡ଼। ଆଜିର ଖାଦ୍ୟପେୟ ଭାତ ଖାଉଛୁ ଭାତ। ପାଗଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ଷାଟା ଆଜି ହବ ସନ୍ଧ୍ୟା ସୁଦ୍ଧା। ହଉ, ଯିବା ଆଉ। ଆଜି ସାଙ୍ଗମାନେ ଚାଲିଲୁ ଆମେ ବୁଲିବାକୁ। ଟାଇମ୍ ପାଖାପାଖି 7:30। କାଲି 7ଟାରେ ବାହାରିବା ପ୍ଲାନ୍ ହେଇଥିଲା, 7:30 ହେଇଗଲା। ସାର୍ ଏବେ ଯେହେତୁ ଫୋନ୍ କଲେ, ଏବେ ଚାଲିଲୁ। ଏଇ ବାଟରେ ବ୍ଲକ୍ କରୁଛି। ହେଲମେଟ୍ ନେଇଯିବା, ହେଲମେଟ୍ is more important. Phone କଲିନି, ଡେରି ହେଇଗଲା। ତେଲ ଯେମିତି ହେଲେ ବାଟରେ ପକାଇବାକୁ ପଡ଼ିବ ଆଜି। ଆଜି ଆଉ ଠକିବିନି, ନହେଲେ ହଇରାଣ ହେବି। ତେଲ ପକାଇ ସାରିକି ବ୍ଲଗ୍ କରୁଛି, କାରଣ ମୋତେ ଏଠି ଲାଜ ଲାଗିବ। ବାହାରିଗଲି ରୁମ୍ରେ, ଦେଖୁଥିବେ ଆଜ୍ ୟୁଜୁଆଲ୍ ତେଲ ପୁରା ଜଳିକି ରହିଲାଣି, ତେଲ ନ ପକାଇଲେ ହେବନି। ଯାଉଛନ୍ତି ଆଗରେ।
କୁଆଡ଼େ ଯିବା ଏ ଯାଏଁ ଡିସାଇଡ୍ କରିନୁ।
ହଁ।
କୁଆଡ଼େ ଯିବା ଏ ଯାଏଁ ଡିସାଇଡ୍।
ବଗାଟା ଆଉ। ଚାଲୁଛୁ ଆମେ ମାନେ ବ୍ୟସ୍ତ ଅଛି ଗାଡ଼ି ଚଲେଇବାରେ।
ଚାଲ। ଆରେ ଲିଙ୍ଗରାଜ ମନ୍ଦିର ସେଠି, ସେଇଠିକି ଚାଲ ଆଗ।
ଆପଣ ଆଗରେ ଚାଲ। ହିଟ୍ ହେଇଯାଇ ଟୋକିଟା ଦେଖିକି ସେ ଆଉ କ'ଣ କରିବା। ବାଟରେ ଗାଳି ଗୁଲଜ କରିବା ଲୋକ କ'ଣ ଦରକାର? ସାଙ୍ଗସାଥିରେ କିଏ ବୁଲୁଛନ୍ତି ତ ଗାଳି ଗୁଲ କଲେ ତ ସାଙ୍ଗସାଥି ଇମେଜଟା କ'ଣ ଖରାପ ହେଇଯିବ। ଟୋକି ଆରେ ସବୁ ଭାଇଆରେ ଭାଇ ଏଠି। ସିଟି ଷ୍ଟକ୍ ଏଇ ଭଲ ପାଇବା ଦରକାର ଜୀବନରେ, ଏତିକି ଭଲ ପାଇବା। ବସନ୍ତ ଚଢ଼େ। ପ୍ରଭୁ ହେ ପ୍ରଭୁ, ଜୟ ପ୍ରଭୁ ଭୋଳା ଶଙ୍କର। ଦେଖ ବାନା କେମିତି ଉଡ଼ୁଛି, ଠାକୁରଙ୍କ ବାନା ଦେଖ କେତେ ଲମ୍ବା ସେ ବାନା ଉଡ଼ୁଛି। ଡେରି କାହାର ହେଲା ଆସିବାକୁ ଆଜି? ଡେରି କାହାର ହେଲା ଆସିବାକୁ? ହେଲମେଟଟା କିଏ ଭିତରେ ରଖିଥିଲା ହେଲମେଟଟା?
ଏଇ ମୋ ଇଚ୍ଛା। ସେ କହିବ ମୁଁ ନୂଆ ଗାଁ ଯାଏ ୱିଦାଉଟ୍ ହେଲମେଟ୍ ଯିବି, ତାପରେ ହେଲମେଟ୍ ପିନ୍ଧିବି।
This is ଆମର ବିନ୍ଦୁସାଗର ରୋଡ଼। ତୁ ଯେମିତି ଗାଡ଼ି ବୁଲଉଛୁ।
ଚାଲିଛି।
ଆ ସିଏ ବା ସେଠି ବସି ଗପୁଥିଲା, କୋଉଠି କହିଲୁ?
ହଁ ବା, ପୁଣି ଉପରେ ରଖିଲି, ପୁଣି ଉପରେ ରଖିଲି, ସେଠି ଗପିଲି।
ଏ ଯୋଉ ଗାଡ଼ି ଯୋଉଠି ଜାମ୍ ହେଇଥିଲା। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ, ଆଉ ପ୍ରେମ ନ କଲେ ଏମିତି ଖାଇବାକୁ ଉଣ୍ଡିକି ବସିଥା।
ଭାଇ, ଖା ପିଅ ମସ୍ତ।
ଆଉ ଏ କଲେ କ'ଣ ଲାଭ?
ଟେନସନ।
କିଛି ଲାଭ ନାହିଁ।
ଟେନସନ।
ଅଭିଷେକ।
ପ୍ରେମ କଲେ
କାହା ସହିତ ଗପୁଛୁ?
ପ୍ରେମ କଲେ ଆପ୍ସ ବାହାରିବ, ସିଙ୍ଗଲ ରହିଲେ ବଡି ବାହାରିବ।
ସେଇଠି ଯୋଉ ସିନ୍ 1 ସିନ୍ 2 ଦେଖାଉଥିବ ନା?
ବାସ୍ ବାସ୍। କେବଳ ତୋ ପାଇଁ ଗୋଲାପ ଥୁଆ ହେଇଛି। ସେଇଠି ତ ମିସ୍ ବସିଥିଲେ ହେଇଥାନ୍ତା। ଆଉ ସତରେ ରାକେଶ ଯୋଉଟା କହିଲା, ପ୍ରେମ କଲେ ଆପ୍ ବାହାରିବ।
ସିନ୍ 1ରେ କ୍ଲିକ୍ କରୁନ।
ନାଇଁ ରେ, କଥା ହଉଛି, ଶୁଭିଯିବ।
ସିନ୍ 1ରେ କ୍ଲିକ୍ କର।
ମୁଁ କରିବିନି, ପ୍ଲିଜ୍, ନା ନା, ପ୍ଲିଜ୍।
ଦେଖ ଅଭିଷେକ ଆଡ଼େ।
ଭାଇ, ଗୁଆ ଘିଅ
କେମିତି ଲାଗୁଛି?
ଅତି ବଢ଼ିଆ।
ମାଇକ୍ଟା ମୋ ପାଖରେ, ମୁଁ ତାକୁ ପଚାରୁଛି, ସେ କହୁଛି ଅଧିକ ଭଲ।
ପାମ୍ପଡ଼ ପାମ୍ପଡ଼ ଖାଉଛୁ।
ତୁ ଖାଇଦେ, ଏନ୍ଜୟ। ରାକେଶ କ'ଣ କରିବ? ରାକେଶ କାଟେ ନା, ମୁଁ ଏବେ ଖାଉଛି। ଚିଲି ଚିକେନ୍ ଗୋଟେ ମଗାଇଥିଲା, ଗୋଟେ ଚିଲି ଚିକେନ୍ ମଗାଇଥିଲା। ରାକେଶ ଖାଉଛି ବସିକି, ଖାଇଲାଣି, ସିଏ ଖାଇଲାଣି, ଖାଇବା ଆଉ।
ମୁଁ ଖାଇବି ଆଉ।
ଖାଇବା ସରିଗଲା, ଚାଲ।
ୟାରି ଭିତରେ ଗୋଟେ ପ୍ରିୟା ହୋଟେଲ ଅଛି, ସେଇ ତା ସାମ୍ନାରେ ଯୋଉ ଓରିଓ ସେକ୍ ଚାଲ, ଜ୍ୟୋତି ଦେବେ, ଚାଲ।
ଚାଲୁ ବର୍ତ୍ତମାନ ଆମେ ରୁମ୍କୁ। ବହୁତ ସମୟ ହେଲା, ମମି ଫୋନ୍ କରିଥିଲା ଭିତରେ। ଯିବା ଆଉ। ଏଇ 4 ନମ୍ବରରେ ଆମେ ଆଜି ସିଜଲର ପାଖରେ ଯେଉଁ ରେଷ୍ଟୁରାଣ୍ଟ ଅଛି ସେଠି ଖାଇଲୁ। ତା ନାଁଟା କ'ଣ ଭୁଲିଗଲି। କି ଅଦ୍ଭୁତ ଖାଇବା ମୁଁ ଖାଉଛି, ନାଁ ଭୁଲି ଯାଉଛି। ଖାଇଲୁ, ଖାଇବା ବଢ଼ିଆ ଥିଲା, ଟେଷ୍ଟି ଥିଲା, କିନ୍ତୁ ଗୋଟାଏ ଭୁଲ ଥିଲା କି
ଟିକେ ରହୁଛି, ଟିକେ ରହୁଛି।
ଆରେ ନା ନା, ମୁଁ ଡାଉଟ୍ରେ ବୁଲେଇଦେଲି। ଚାଲିଯିବୁ ରେ ଭାଇ, ତୁ ଶୀଘ୍ର ଚାଲିଯିବୁ। ଇଏ ହେଉଛି ସେଇ ବଗା ପିଲା, ସେଇ ବଗା ପିଲା, ଏଇ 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 ଏଇ। ଏଇ ତ ଜୀବନ ଆଉ କ'ଣ, ବୁଲାବୁଲି। ଲାଇଫ୍ରେ ସାଙ୍ଗ ନଥିଲା ବେଳେ ବୁଲାବୁଲି ହେଉନଥିଲା, ଲାଇଫ୍ରେ ସାଙ୍ଗ ପଳେଇ ଆସିଲେ ବୁଲାବୁଲି ଏନ୍ଜୟ ଏନ୍ଜୟ। ଆଜି ଗୋଟେ କଷ ଚିଟ୍ ଖାଇବା ହେଇଗଲା, କାଲିଠୁ ପୁରା ଫୁଲି ଡାଏଟ୍ ହେବ। ଲାଇଫ୍ରେ ଡାଏଟ୍ ନାହିଁ ତ କିଛି ନାହିଁ। ମୋଠୁ ମୋତେ ଛାଡ଼ି କରିଛି ବାନ୍ଧି ଭଳି ପାରୁନି ତାପରେ ପାରୁନି ତାକୁ।
ମାନେ ମୁଁ ସତ କହୁଛି, ମୁଁ ଏମିତି କେବେ ବୁଲୁନଥିଲି। ସେ ଲାଇଫ୍ରେ ଗୋଟେ ଟାଇମ୍ ଥିଲା ଯେତେବେଳେ ବୁଲା ହେଉଥିଲା, କିନ୍ତୁ ଏବେ ବୁଲାବୁଲି ନାହିଁ। This is the camera ଟିକେ ହାତ ମାରିଦେଲେ ଭଲ ଲାଗେନି। 4 ନମ୍ବର ଆଡ଼େ ଟିକେ ବୁଲି ଆସିଲେ ଭଲ ଲାଗେ। ଆଉ 4 ନମ୍ବର ଗୋଟେ ପଟିଆ, ଏଇଟା ଆକାଶ ହସ୍ପିଟାଲ, ମାନେ ଆକାଶ ଏଠି ଜବ୍ କରୁଛି, Akash hospital. Sorry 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 sorry. Come on baby, come on baby, bullet town. Kutu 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 kutu. କେମିତି ଟ୍ରାଫିକର ମଜା ତାର ନବ ତ କିର ମଜା ସେ। ହାୟାବୁସା ରେ, ହାୟାବୁସା, ହାୟାବୁସା, ହାୟାବୁସା।
ଏମିତି ହେଉଛୁ? ବାବା ମୋତେ ଆଜି ବହୁତ ଖୁସି ଲାଗିଲା। ବାବା ମୋତେ କହୁଛନ୍ତି, ବାବା କହିଲେ, ମୁଁ ତୋ ଫୋନ୍, ତୋ ବ୍ଲଗ୍ ଦେଖୁଛି। ଯାଅ, ଏଇ ତ ଖୁସି। କ'ଣ ଜଣେ ବାବା ଥିବେ, କହିବେ, କ'ଣ ଦରକାର ସେ ଭିଡ଼ିଓ କରିବା, କ'ଣ ଦରକାର ସେ ଗାଡ଼ିରେ ଭିଡ଼ିଓ କରିବା, ଇଏ କରିବା, ସେ କରିବା। ଆରେ ଭାଇ, ପିଲାମାନଙ୍କୁ ତୁମେ ସ୍କୋପ୍ ଦେବ, ବନ୍ଦ, ପିଲାମାନେ ଆଗକୁ ଯିବେ କେମିତି? ଇଏ ବୋଧେ କେଉଁଠି ବାଟରେ ରହିଗଲେ, ଟିକେ ରୁହନ୍ତୁ। କ'ଣ ଅଭି ଫୋନ୍ କରିଥିଲା, ଅଭିଷେକ ଫୋନ୍ କରିଥିଲି, ମୁଁ ରହିଗଲି। ସେ କେଉଁଠି ଥିବେ, ତାଙ୍କୁ ଦେଖି ଦେଖି ଯିବାକୁ ପଡ଼ିବ। ଟିକେ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାର ଥିଲା, ତ ସେଥିପାଇଁ ବୋଧ ହୁଏ ରାକେଶ ମୋତେ ଫୋନ୍ କରୁଛି, ବଟ୍ ସ୍ପିଡ଼ରେ ସେ ପଳେଇଛି ବୋଧେ ଆଗକୁ। ମୁଁ ଭାବୁଛି ଗୋଟେ ହ୍ୱାଇଟ୍ ହେଲମେଟ୍ ତ ଗଲା ମୋ ଆଗରେ, କିନ୍ତୁ ମୁଁ କ୍ଲିଅରଲି ଜାଣିପାରୁନି। କାରଣ ଟିକେ ଫୋନ୍ରେ ଏପଟେ ମୁଁ କ୍ୟାମେରା ମନିଟାଇଜ୍ କଲାବେଳେ ସେ କ୍ରସ୍ କରିଯାଇଛନ୍ତି, ମୁଁ ଜାଣିପାରୁନି। କେଉଁଠି ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରିବା। ସେମାନେ ପଳେଇଲେଣି ଅଲରେଡ଼ି ପାଣିଟାଙ୍କି ପାଖକୁ। ମୁଁ ଟିକେ ଯେଉଁ କଥା ଫୋନ୍ ଆସିଲା, ବ୍ୟସ୍ତ ରହିଗଲି। ଆଉ ଆମେ କେତେ ସମୟ ପାଣିଟାଙ୍କି ଏଇଠି ଏ ଗାଁ ଘୁମି ଘୁମି କରି ପଳେଇବି। ଆଉ ପାଣିଟାଙ୍କି, ପାଣିଟାଙ୍କି ଡେଷ୍ଟିନେସନ୍, ଜଲ୍ଦି ଜଲ୍ଦି ପାଣିଟାଙ୍କି। ଟିକେ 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 ଟିକେ। ମାନେ ଭୁଲ କାହାର? କିଏ ସଦା ଶୁଣିଲା? ମୁଁ ସଦା ଶୁଣିଲି ବା। ଏଇଠି କୋଲ୍ଡ ଡ୍ରିଙ୍କସଟା ମାରିଦେଇ ଚାଲିବା ରୁମକୁ। ନାଇଁ, ତମେମାନେ କ'ଣ ମାନେ ଗାଡ଼ି ଆଗୁଆ ନେଉଛ ନା ପଛ ନେଉଛ ଜାଣିପାରୁନି। ମାନେ ତମେ ଆଗୁଆ ପଳଉଥିଲ ନା ପଛୁଆ ପଳଉଥିଲ?
ପଛୁଆ ପଳଉଛୁ, ଆଗୁଆ ପଳଉଛୁ, ତମର ହିସାବ।
ଭାଇ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ପୁରା ଫ୍ରେଶ୍ ହେଇକି ପୁରା ଶାନ୍ତିରେ ଡ୍ରେସ୍ ଚେଞ୍ଜ କରିଦେଲି, ବସି ପଡ଼ିଲି। ଯିବା, ଭିଡ଼ିଓ ଏଡ଼ିଟିଂ କାମ ଆରମ୍ଭ କରିବା, ତାପରେ ଶାନ୍ତିରେ ଶୋଇବା। କାଲି ସକାଳୁ ପୁଣି କାମ। ଆଜି ବହୁତ ବଢ଼ିଆ ବଢ଼ିଆ ଇନସିଡେଣ୍ଟ ହେଇଛି, ଭିଡ଼ିଓରେ ପକେଇଦେବି, ଦେଖିବେ କେତେ ସୁନ୍ଦର ଆଜି ମୋ ଦିନଟି ଗଲା। ସକାଳେ ଗୋଟେ ଛୋଟିଆ ଗାଈଟେ ତା ଛୋଟିଆ ବେବିଟାକୁ ସବୁ ମାନେ ଗେଲ କରୁଥିବାଠୁ ନେଇ ରାତିରେ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସରିଲା ଆଜିର ଦିନର ବ୍ଲଗ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you for ଏବେ ଭ୍ୟୁ ବହୁତ ବଢ଼ିଆ ଯାଉଛି, ଏବେ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ବଢ଼ିଗଲେ ଖୁସି ଲାଗିବ। ଆଉ କିଛି କହିବିନି, ଟାଇମ୍ ଲସ୍ କରିବିନି। ଆଉ ଏବେ ଟିକେ ଲେଟ୍ରେ ମୁଁ ଭିଡ଼ିଓ, ଏବେ ମୁଁ ଟିକେ ଲେଟ୍ରେ ଭିଡ଼ିଓ କଲି ଏଥିପାଇଁ କି କାରଣ ଆସିକି ବାଇସେପଟା ଦେଖାଯାଉଛି। ଏବେ ମୁଁ ଆସିକି ପହଞ୍ଚିଲି, ସମସ୍ତଙ୍କୁ ଟିକେ ଟିକେ ଘରେ ଫୋନ୍ କଲି। ସମସ୍ତେ ଫୋନ୍ କରିଥିଲେ, ମମି ଫୋନ୍ କରିଥିଲା, ଦିଦି ଫୋନ୍ କରିଥିଲା, ତାଙ୍କୁ ସବୁ ଫୋନ୍ କଲି। ମାନେ ଓମ୍ର ବାର୍ଥଡ଼େଟା ମାନେ ଆଗକୁ ଆସୁଛି, ତ କିଛିଟା ପ୍ଲାନିଂ ଅଛି, ଭଲ ଜିନିଷ ଗୋଟେ ଭାବିଛି ଗୋଟେ କରିବା ପାଇଁ, ତ ସେଇଟା କରିବାର ଅଛି। ସେଇଟା ହେବ ଏଇ ଅପକମିଂ ସଣ୍ଡେରେ ହେବ। ତାପରେ ସେ ସଣ୍ଡେ ଦିନ ଗୋଟେ ପୂଜା ବି ହେବ ସନ୍ଧ୍ୟାବେଳକୁ।
ତାପରେ ନେକ୍ସଟ ସଣ୍ଡେ ଦିନ ଭୋଜିଟେ ହେବ, ଭାତଟେ ହେବ, ଡାଲିଟେ ହେବ, ଆଉ ଗୋଟେ ପନିର କୋଫ୍ତା ହେବ। ମାନେ ଭୋଜି ଏବେ ତା'ର ଭଲସେ ହେଇନି, ଏବେ ବାସ୍ ଆମେ ମାନେ ଫ୍ୟାମିଲି ଭିତରେ କରିବୁ। ତା'ର ଭଲ ଭୋଜିଟା ହେବ ତାକୁ 5 ବର୍ଷ ହେଲେ। ତାକୁ ଏବେ ତ 3 ବର୍ଷ ଚାଲିଲା, ଏଇ ଜନ୍ମଦିନଠୁ 3 ବର୍ଷ ନା 4 ବର୍ଷ ଚାଲିଲା। ତାକୁ 5 ବର୍ଷ, 3 ବର୍ଷ ଚାଲିଲା ମେ ବି, 5 ବର୍ଷ ତାକୁ ଯେବେ ହେବ ସେ ଭୋଜିଟା ଭଲ ହେବ। ସେତେବେଳକୁ ମୋର ଟିକେ ବିୟର୍ଡ଼ ଆସିଯାଇଥିବ। ମୁଁ ଗୋଟେ ଭଲ ଚୁଟି ଷ୍ଟାଇଲ୍ରେ କାଟିଛି ଭାବି ବୋଲି କାଟିଛି, କିନ୍ତୁ ଏଇ ଓମ୍ର କାମଟା ଗଲା ପରେ କାଟିବି, କାରଣ ସେଇଟା ମୋତେ ଭଲ, ମାନେ ସେଇଟା ଏତେ ଭଲ ଲାଗିବନି ସେ କଟ୍ଟା, ମାନେ ଫଟୋ ପାଇଁ। ତ ସେ ଅକେଜନ୍ଟା ଗଲା ପରେ ମୁଁ ଏଇଟା କାଟିବି। ଏହା ଥିଲା ଦିନକର schedule. Please like, share, subscribe ନିଶ୍ଚିତ କରିବେ, ସପୋର୍ଟ କରିବେ। ଆଉ ରହିଲି, ଟାଟା, ଗୁଡ଼୍ ନାଇଟ୍।